ବଢ଼ିଲା 31 ଦିନ ପାଇଁ ଲକଡାଉନ। ତ ବନ୍ଧୁଗଣ, ଆପଣଙ୍କୁ ଆଜି ଭିଡ଼ିଓରେ ମୁଁ କହିବି ଏ 31 ଦିନ ପାଇଁ ଯାହାକି ସରକାର ବଢ଼େଇଲେ ଲକଡାଉନ। ତ ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ସସ୍ମିତା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ଆପଣଙ୍କୁ ମୁଁ ଆଜି କହିବାକୁ ଚାହୁଁଛି ଲକଡାଉନ ପୁଣି ଥରେ ବଢ଼ିଲା। ତ ଜୁଲାଇ 31 ପର୍ଯ୍ୟନ୍ତ ବଢ଼ିଲା ଏଇ ଲକଡାଉନ। ତ ଲକଡାଉନର କଟକଣା କ'ଣ ରହିବ ତାହାକୁ ତ ପୁରା ଡିଟେଲ୍ସରେ କହିବି। ତ ଆପଣଙ୍କୁ ମୁଁ କହିବା, ପଶ୍ଚିମବଙ୍ଗରେ ଡରାଉଛି କରୋନା। ତ ଆପଣ ସମସ୍ତେ ଜାଣିଛନ୍ତି, ଯାହା ବି ଆପଣ ଜାଣିଥିବେ, ସବୁ ପ୍ରୟାସ ପରେ ବି କରୋନା ଲାଗୁକୁ ଲଗାମ କରି ହେଉନାହିଁ। ଦେଶର ସହିତ ରାଜ୍ୟରେ ହୁ ହୁ କହି ବଢ଼ୁଛି ଯାହାକି କରୋନା ସଂଖ୍ୟା। ଏଠାରେ ରୋକ ଲଗାଇବା ପାଇଁ ଏଠି ମମତା ସରକାର ରାଜ୍ୟ ଜୁଲାଇ 31 ପର୍ଯ୍ୟନ୍ତ ଯାହାକି ଲକଡାଉନକୁ ବଢ଼ାଇବାର ନିଷ୍ପତ୍ତି ନେଇଛନ୍ତି। ମମତା ସରକାରଙ୍କ ଏହି ମଧ୍ୟ ନିଷ୍ପତ୍ତି ଯାହାକି ଲୋକମାନେ ମଧ୍ୟ ସମର୍ଥନ କରୁଛନ୍ତି। ଏହି ଲକଡାଉନକୁ ପୂର୍ବ ତୁଳନାରେ ଲୋକଙ୍କୁ ଅଧିକ ରିହାତି ମଧ୍ୟ ମିଳିବ। ଏହା ପୂର୍ବରୁ ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସର୍ବଦଳୀୟ ବୈଠକ ଯାହାକି ଡକାଇଥିଲେ, ନିଷ୍ପତ୍ତି ନେଇଛନ୍ତି, କିନ୍ତୁ କିଛି ସର୍ତ୍ତ ରହିଛି ଯାହାକି ଲକଡାଉନ 31 ପର୍ଯ୍ୟନ୍ତ ଲାଗୁ ରହିବ। ତ ଏଠାରେ ମୁଁ କହିବାକୁ ଚାହୁଁଛି କି ପଶ୍ଚିମବଙ୍ଗରେ ସମ୍ପ୍ରତି ଜାରି ଲକଡାଉନ ଜୁନ୍ 30 ସମାପ୍ତ ହେବାକୁ ଥିବା ବେଳେ ଏଠାରେ ପୁଣି ଯାହାକି ବଢ଼େଇ ଦିଆଯାଇଛି ଲକଡାଉନ। ହେଲେ ସ୍ଥିତିକୁ ଦୃଷ୍ଟିରେ ରଖି ଯାହାକି ରାଜ୍ୟ ସାମ୍ନାକୁ ଏହି ଯାହାକି ଲକଡାଉନକୁ ବୈଠକକୁ ଡକାଯାଇଥିଲା ଏବଂ ଏଠାରେ ଯାହାକି ଲକଡାଉନକୁ ବଢ଼ାଇବା ପାଇଁ ଏଠାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯାହାକି ଏଠାରେ ଲକଡାଉନକୁ ଘୁଚେଇ ଦେଇଥିଲେ। ତ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଲକଡାଉନ ଯାହାକି ଘୁଚେଇ ଦିଆଯାଇଛି ତ 30 ଜୁନ୍ ପାଇଁ, ସେଥିପାଇଁ ଆପଣ ମଧ୍ୟ ଜାଣିବା ଦରକାର କି ଏଠାରେ ମଧ୍ୟ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଆସନ୍ତା 31 ପର୍ଯ୍ୟନ୍ତ ଯାହାକି ଘୁଚେଇବାକୁ ଯାଉଛନ୍ତି ଲକଡାଉନ। ତ ଜୁଲାଇ 31 ପର୍ଯ୍ୟନ୍ତ ଯାହାକି ଲକଡାଉନ ଘୁଚେଇବେ, ଯାହା ବି ଆପଣଙ୍କୁ କହିବା କଥା କହିଦେଲି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ନିହାତି ଦବାଇ ଦିଅନ୍ତୁ।